ତିନୋଟି ଫୁଲରୁ ବାଛନ୍ତୁ ଗୋଟିଏ ଫୁଲ। ଆପଣଙ୍କର ପସନ୍ଦ କହିବ ଆପଣଙ୍କର ଭବିଷ୍ୟତ। ସମସ୍ତେ ନିଜର ଭବିଷ୍ୟତ ଜାଣିବାକୁ ଚାହାନ୍ତି। ସମସ୍ତେ ଜାଣିବାକୁ ଚାହାନ୍ତି କି ଆଗକୁ ଭବିଷ୍ୟତରେ ତାଙ୍କ ସହିତ କ'ଣ ହେବ, ଭଲ ନା ଖରାପ, ସେମାନଙ୍କ ବ୍ୟାପାର କିମ୍ବା ଚାକିରି କିପରି ହେବ, ସମାଜରେ ସେମାନଙ୍କ ସ୍ଥାନ କିପରି ରହିବ ଇତ୍ୟାଦି। ଆମ ଜୀବନରେ ଘଟୁଥିବା ଘଟଣାକୁ ଯଦି ଆମେ ପୂର୍ବରୁ ଜାଣିପାରିବା, ତେବେ ବହୁତ କିଛି ବଦଳାଇ ଦେଇପାରିବା। ଯଦି କିଛି ଖରାପ ହେବାକୁ ଥିବ, ତେବେ ତାକୁ ଭଲ କରିଦେଇପାରିବା। ଆମର ପସନ୍ଦ ହିଁ ଆମର ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ। ଏ ଭିଡ଼ିଓରେ ଆମେ ଆପଣଙ୍କୁ ତିନୋଟି ବିକଳ୍ପ ଦେଇଛୁ, ଯେଉଁଥିରୁ ଆପଣଙ୍କୁ ଗୋଟିଏ ମନେ ମନେ ବାଛିବାକୁ ହେବ ଏବଂ ଆପଣ ସେଇ ବିକଳ୍ପ ବିଷୟରେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ କି ଆପଣଙ୍କର ଭବିଷ୍ୟତ କିପରି କଟିବ। ତେବେ ନିଜ ମନ ମଧ୍ୟରେ ଏହି ତିନୋଟି ଗୋଲାପ ମଧ୍ୟରୁ ଗୋଟିଏ ଗୋଲାପକୁ ଭାବି ରଖନ୍ତୁ। ଆପଣଙ୍କର ଭାବନା ହିଁ କହିଦେବ ଆପଣଙ୍କର ଭବିଷ୍ୟତ। ପ୍ରଥମ ଗୋଲାପ। ଏହି ଗୋଲାପକୁ ଯଦି ଆପଣ ପସନ୍ଦ କରୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଜୀବନରେ ବହୁତ ଉଠାପଡ଼ା ରହିଛି। କେବେ ଭାଗ୍ୟ ଆପଣଙ୍କର ସାଥ ଦିଏ ତ ଆଉ କେବେ ସାଥ ଦିଏ ନାହିଁ। ଏହା ପ୍ରେମର ରଙ୍ଗ। ଯେଉଁ ପ୍ରକାରରେ ଗୋଟିଏ ପ୍ରେମୀର ମନ ପରିବର୍ତ୍ତନ ହୁଏ ନିଜ ପ୍ରେମ ପ୍ରତି, କେବେ ସେ ବହୁତ ଭଲ ଭାବେ ତ ଆଉ କେବେ ନିଜ ପ୍ରେମ ପ୍ରତି ବହୁତ ନକାରାତ୍ମକ ଭାବିବାକୁ ଲାଗେ। ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ପାଇଁ ସ୍ଥିର ରହିବାକୁ ହେବ। ଦ୍ୱିତୀୟ ଗୋଲାପ। ଏହି ଗୋଲାପକୁ ଯଦି ଆପଣ ପସନ୍ଦ କରୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଜୀବନରେ ପଇସାକୁ ନେଇ ସବୁବେଳେ ସମସ୍ୟା ରହିବ, କାରଣ ଆପଣ ଦେଖି ଚାହିଁ ଖର୍ଚ୍ଚ କରନ୍ତି ନାହିଁ। ଏହି ରଙ୍ଗକୁ ପସନ୍ଦ କରିଛନ୍ତି, ତେବେ ଏହା ଠିକ୍ ଯେ ଆପଣ କଞ୍ଜୁସ ନୁହନ୍ତି। ଆପଣଙ୍କୁ ଲୋକମାନେ କଞ୍ଜୁସ କହିଲେ ମଧ୍ୟ ଆପଣଙ୍କର ମନ ବହୁତ ବଡ଼, କିନ୍ତୁ ପଇସା କମ୍ ଥିବାରୁ ଆପଣଙ୍କୁ ଆପଣଙ୍କର ନିଜର ମଧ୍ୟ କଞ୍ଜୁସ ଭାବିଥାନ୍ତି। ନିଶ୍ଚିନ୍ତ ବୟସ ପରେ ଆପଣଙ୍କର ଜୀବନରେ ବହୁତ ପରିବର୍ତ୍ତନ ଆସିଥାଏ ଏବଂ ଆପଣଙ୍କର ପାଖରେ ଭବିଷ୍ୟତରେ ବହୁତ ଧନ ରହିବାର ସମ୍ଭାବନା ରହିଛି, ଯାହାର ଗଣନା ଆପଣ ମଧ୍ୟ କରିପାରିବେ ନାହିଁ। ତୃତୀୟ ଗୋଲାପ। ଏହି ଗୋଲାପକୁ ପସନ୍ଦ କରିବାର ଅର୍ଥ ଆପଣ ବହୁତ ବଡ଼ ରଚନାକାର ଏବଂ ସଫା ମନ ଥିବା ବ୍ୟକ୍ତି। ଆପଣ ବହୁତ କଠିନ ସମସ୍ୟାରେ ମଧ୍ୟ ହାର ମାନନ୍ତି ନାହିଁ ଏବଂ ଏହି ଗୁଣ ଆପଣଙ୍କର ସୁନ୍ଦର ଭବିଷ୍ୟତ ତିଆରି କରେ। ଆପଣ ଆପଣଙ୍କର ପରିବାରକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେତିକି ଭଲ ପାଇବା ଆପଣଙ୍କୁ ମିଳେ ନାହିଁ। ଏହି କାରଣରୁ ଆପଣ ଉଦାସ ହୋଇଯାଆନ୍ତି, କିନ୍ତୁ ଭବିଷ୍ୟତରେ ଆପଣଙ୍କର ପରିବାର ଆପଣଙ୍କୁ ପୁରା ସାଥ ଦେବ ଏବଂ ଆପଣଙ୍କର ଭବିଷ୍ୟତ ପଛରେ ଆପଣଙ୍କର ନିଜର ଲୋକମାନେ ପୁରା ସହଯୋଗ ହେବେ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।